ମୋତେ ତ ପୁରା ସିନେମା ଦେଖିଲା ପରେ କାନ୍ଦ ପଳେଇ ଆସୁଥିଲା ଯେ ଛୋଟ ପିଲାମାନଙ୍କୁ ଦେଖିବା ବହୁତ ଦରକାର, କାହିଁକିନା ଆଜି ପର୍ଯ୍ୟନ୍ତ ପିଲାମାନେ ବୁଝିପାରୁନାହାନ୍ତି ଯେ ନବକଳେବର ମାନେ କ'ଣ। ମୁଁ ସବୁବେଳେ ଭାବେ ଯେ ସେ ଗୋଟେ ବହୁତ ହି ନେଗେଟିଭ୍ କ୍ୟାରେକ୍ଟର, ସେ ମୂଳରୁ ଭଲ ନଥିଲେ। ତାପରେ ଜଣା ପଡ଼ିଲା ଯେ ତାଙ୍କ ଉପରେ ଏମିତିଆ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା।
ବାପା ଏ ସିନେମାରେ ଅଭିନୟ କରିଛନ୍ତି, ବହୁତ ବଢିଆ ଦମଦାର ଅଭିନୟ କରିଛନ୍ତି। ଆଉ ସେ କିଏ, ସେ କାହାର ଝିଅ କଥା ମୁଁ କହୁଛି, ତାଙ୍କ ସହିତ ସିଧାସଳଖ କଥା ହେବା। ଝିଅ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଲିପାକ୍ଷୀ ଦାସ।
ଆପଣଙ୍କ ବାପା ଏଇଥିରେ ଅଭିନୟ କରିଛନ୍ତି?
ହଁ, କରିଛନ୍ତି।
କଣ ଚରିତ୍ର କଣ, ସେ କିଏ?
ମୋ ବାପାଙ୍କ ନାଁ ହେଉଛି ଶ୍ରୀତମ ଦାସ। ସେ ମୁକୁନ୍ଦ ଦେବଙ୍କ ଚରିତ୍ରରେ ଯେଉଁ ଆକ୍ଟିଂ କରିଛନ୍ତି, ତାଙ୍କର ବହୁତ ହି ବହୁତ ସୁନ୍ଦର ଚରିତ୍ରଟି ଥିଲା। ମୋତେ ତ ପୁରା ସିନେମା ଦେଖିଲା ପରେ କାନ୍ଦ ପଳେଇ ଆସୁଥିଲା ଯେ ଏତେ ସୁନ୍ଦର ସିନେମା, ଏତେ ବଢ଼ିଆ ସିନେମା। ଯେହେତୁ ମୁଁ ଲାଷ୍ଟ ପାର୍ଟଟା ଦେଖିପାରିନଥିଲି ଅନଫର୍ଚୁନେଟଲି, ଲେକିନ୍ ଯେଉଁ ପୂର୍ବ ପାର୍ଟ ଗୁଡ଼ା ଯେତିକି ମୁଁ ଦେଖି ଆସିଥିଲି, ବହୁତ ବଢ଼ିଆ ସିନେମାଟା ହେଇଛି।
ବାପାଙ୍କର ଆଗରୁ ଅନେକ ଚରିତ୍ର ଦେଖିଛନ୍ତି, ଅନେକ ସିନେମା ଦେଖିଛନ୍ତି, ସେ ସବୁ ସିନେମା ଆଉ ଏ ସିନେମା ଭିତରେ ଫରକ କଣ?
वैसे ତ ସବୁ ସିନେମା ଗୁଡ଼ାକର ନିଜର ନିଜର ଚାର୍ମ ଥାଏ। ଯେତିକି ବି ସିନେମା କରିଛନ୍ତି, ଏଇଟା ହେଉଛି ଡିଫରେଣ୍ଟ, କାହିଁକିନା ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସିନେମାଟା, ଆଉ ଅନ୍ୟ ସବୁ ଏକ୍ସେଟ୍ରା ଏକ୍ସେଟ୍ରା ଉପରେ ସବୁ ସିନେମାଟା ଥାଏ।
ସାଙ୍ଗମାନଙ୍କୁ ସବୁ କଣ କହିବେ?
ହଁ, ଏଇ ଯେଉଁ ସିନେମାଟା ଛୋଟ ପିଲାମାନଙ୍କୁ ଦେଖିବା ବହୁତ ଦରକାର, କାହିଁକିନା ଆଜି ପର୍ଯ୍ୟନ୍ତ ପିଲାମାନେ ବୁଝିପାରୁନାହାନ୍ତି ଯେ ନବକଳେବର ମାନେ କ'ଣ, କି ଏଇଟା କେଉଁଠୁ ଅରିଜିନେଟ୍ ହେଇଥିଲା, କେଉଁ ଜାଗାରେ ହେଇଥିଲା, କେଉଁ ମସିହାରେ ହେଇଥିଲା, ସେମାନେ କି ଜାଣିନାହାନ୍ତି। ମୁଁ ବି ଟିକେ ଟିକେ ଜାଣିନଥିଲି, ପୁରା ସିନେମା ଦେଖିଲା ପରେ ମୁଁ ବି ଏବେ ବୁଝି ଆସୁଛି।
କଳାପାହାଡ଼ର ଚରିତ୍ର ବୁଝା ପଡ଼ିଲା?
ହଁ, ବୁଝା ପଡ଼ିଲା। ମୁଁ ପ୍ରତି ବର୍ଷ, ମାନେ ମୁଁ ସବୁବେଳେ ଯେତେ ପ୍ରତି ମନ୍ଦିରକୁ ଯାଏ, କୁହନ୍ତି କଳାପାହାଡ଼ ଏଇ ଯେଉଁ ମାଆଙ୍କର ନାକ ଭାଙ୍ଗି ଦେଇଥିଲେ, ଏଇ ମନ୍ଦିର ଅଧା ଭାଙ୍ଗି ଦେଇଥିଲେ। ମୁଁ ସବୁବେଳେ ଭାବେ ଯେ ସେ ଗୋଟେ ବହୁତ ହି ନେଗେଟିଭ୍ କ୍ୟାରେକ୍ଟର, ସେ ମୂଳରୁ ଭଲ ନଥିଲେ। ତାପରେ ଜଣା ପଡ଼ିଲା ଯେ ତାଙ୍କ ଉପରେ ଏମିତିଆ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ଯେ ସେ ମୂଳରୁ କେବେ ଖରାପ ନଥିଲେ, ସେ ମଝି ଗୋଟେ ପିରିୟଡ଼ରେ ସେ ଖରାପ ହେଇଗଲେ।